ପାଲଟିଛି କାଳିଆମ୍ବ ଗାଁର ମୁଖ୍ୟ ରାସ୍ତା। ଦୁର୍ଦ୍ଦଶା ଭୋଗୁଛନ୍ତି ଅଞ୍ଚଳବାସୀ। ସ୍ଥାନୀୟ ଦଶମନ୍ତପୁର ବ୍ଲକ ଡୁମ୍ବାଗୁଡ଼ା ପଞ୍ଚାୟତ ଅଧୀନସ୍ଥ କାଳିଆମ୍ବ ଗାଁର ମୁଖ୍ୟ ରାସ୍ତା ମରଣଯନ୍ତା ପାଲଟିଥିବା ଅଭିଯୋଗ ହୋଇଛି। ଏହି ରାସ୍ତା ଉପରେ ପାଞ୍ଚ ଖଣ୍ଡ ଗ୍ରାମର ଲୋକମାନେ ବର୍ଷ ତମାମ ଯାତାୟାତ ପାଇଁ ନିର୍ଭର କରିଥାନ୍ତି। ଗାଁଠାରୁ ପଞ୍ଚାୟତ କାର୍ଯ୍ୟାଳୟର ଦୂରତା 5 କିଲୋମିଟରରୁ 12 କିଲୋମିଟର, ବ୍ଲକ କାର୍ଯ୍ୟାଳୟର ଦୂରତା 18 କିଲୋମିଟର ଦୂର ରହିଛି। ଏହି କାଳିଆମ୍ବ, ଭଣ୍ଡିସିଲ, ଗୁମାଣ୍ଡି, କସକଟା ଏବଂ ତୁରେଇ ଘାଟି ପ୍ରମୁଖ ଗାଁ ରହିଛି। ଏହି ଗ୍ରାମଗୁଡ଼ିକର ଲୋକମାନଙ୍କ ପାଇଁ ଏହା ଏକମାତ୍ର ରାସ୍ତା ଅଟେ। ହାଟ ବଜାରଠାରୁ ଆରମ୍ଭ କରି ଡାକ୍ତରଖାନା ପର୍ଯ୍ୟନ୍ତ ଏହି ରାସ୍ତା ଉପରେ ନୀତିଦିନ ଯାତାୟାତ କରନ୍ତି। କିନ୍ତୁ ବିଶେଷ କରି ବର୍ଷା ଦିନରେ ସେମାନଙ୍କ ଦୁର୍ଦ୍ଦଶା ବଢ଼ିଯାଉଥିବା ଗାଁର ବନମାଳୀ ବିଷୋୟୀ, ମଦନ ପରଜା, ଡମ୍ବରୁଧର ବିଷୋୟୀ, ପରମା ମାଣ୍ଡିଙ୍ଗ ପ୍ରମୁଖ ପ୍ରକାଶ କରିଛନ୍ତି। ସେମାନେ କହିଛନ୍ତି ଯେ ଗାଁ ଲୋକଙ୍କୁ ରୋଗ, ଜ୍ୱର କିମ୍ବା ଗର୍ଭବତୀ ମହିଳାମାନଙ୍କୁ ଭାର ସାହାଯ୍ୟରେ ନିକଟସ୍ଥ ଡୁମ୍ବାଗୁଡ଼ା ଉପସ୍ୱାସ୍ଥ୍ୟକେନ୍ଦ୍ର କିମ୍ବା ଦଶମନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ନେଇଥାନ୍ତି। ଏଭଳି ସ୍ୱାଧୀନତାର 7 ଦଶନ୍ଧି ବିତିଯାଇଥିଲେ ମଧ୍ୟ ଆଜି ଯାଏଁ କୌଣସି ସୁଫଳ ମିଳିପାରୁନାହିଁ ବୋଲି କ୍ଷୋଭର ସହ ପ୍ରକାଶ କରିଛନ୍ତି। ସେମାନଙ୍କ ପାଇଁ ପକ୍କା ରାସ୍ତାଟିଏ ସାତ ସପନ ହୋଇଥିବାରୁ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏହି ଗ୍ରାମମାନଙ୍କର ଲୋକମାନେ ପକ୍କା ରାସ୍ତାଟିଏ ନିର୍ମାଣ କରାଯିବା ନେଇ ପ୍ରତିବର୍ଷ ପ୍ରଶାସନକୁ ବାରମ୍ବାର ଦାବି କରିଆସୁଛନ୍ତି। ସେଥିରେ ପ୍ରଶାସନ ମଧ୍ୟ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଉଛନ୍ତି। ଏ ବର୍ଷ ହେବ, ଆର ବର୍ଷ ହେବ, ଏମିତି ଅନେକ କିଛି ମିଛ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କୌଣସି ସୁଫଳ ମିଳୁନାହିଁ କିମ୍ବା ଜରୁରୀକାଳୀନ ସମୟରେ ଆମ୍ବୁଲାନ୍ସ ଗାଡ଼ିଟିଏ ଆସିପାରୁନାହିଁ। ତେବେ ପ୍ରଶାସନ ପକ୍ଷରୁ ଦୃଷ୍ଟି ଆକର୍ଷଣ କରି ତୁରନ୍ତ ପକ୍କା ରାସ୍ତା ନିର୍ମାଣ କରାଯିବାକୁ ଦାବି କରିଛନ୍ତି। ଏ ସମ୍ପର୍କରେ ଗ୍ରାମ୍ୟ ଉନ୍ନୟନ ବିଭାଗର ଏସ୍ଡିଓ ଭିଆର୍ ପଟ୍ଟନାୟକଙ୍କୁ ଯୋଗାଯୋଗ କରିଥିଲୁ। ତେବେ ସେ କହିଥିଲେ ଯେ ଡୁମ୍ବାଗୁଡ଼ା ହାଟପଦାଠାରୁ କାଳିଆମ୍ବ, କସକଟା, ତୁରେଇଘାଟି, ଭଣ୍ଡିସିଲ ଗାଁ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ ପାଇଁ ପ୍ରସ୍ତାବ ଆଗତ ହୋଇଛି। ଏବେ ମଞ୍ଜୁର ହୋଇ ଆସିଲେ ଖୁବ୍ ଶୀଘ୍ର ରାସ୍ତା ତିଆରି କରାଯିବ ବୋଲି ପ୍ରକାଶ କରିଛନ୍ତି। ତେବେ ଆଗକୁ ବର୍ଷା ଦିନ ଆସୁଥିବା ଯୋଗୁଁ ଅଞ୍ଚଳବାସୀ ଯାତାୟାତ ପାଇଁ ଚିନ୍ତାଗ୍ରସ୍ତ ହୋଇଛନ୍ତି। ଦଶମନ୍ତପୁରରୁ ହାବେଲ ଡଙ୍ଗରିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।